ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ରାଜନୀତିରେ ଆଉ ନୈତିକ ମୂଲ୍ୟବୋଧର କଥା ଆଉ କିଛି ନାହିଁ ଏବଂ ଗଣତନ୍ତ୍ର ଆଉ ଗଣମାନଙ୍କର ତନ୍ତ୍ର ହିଁ ନାହିଁ, ଏକଥା ବୁଝିବାକୁ ବୋଧହୁଏ ବାକି ନାହିଁ, ଯଦି ଲଗାତାର କିଛିଟି ରାଜ୍ୟର ରାଜନୀତିକୁ ଆପଣ ସଠିକ୍ ଭାବରେ ଅନୁଶୀଳନ କରିବେ। ଏଠି ସମୂହ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥ ଉର୍ଦ୍ଧ୍ୱକୁ ଯାଇଛି। ମୁଁ ଏକଥା ଏଇଥିପାଇଁ କହୁଛି ଏବଂ ଏକଥାକୁ ଏଇଥିପାଇଁ ବର୍ତ୍ତମାନ ସମୟରେ ପ୍ରସଙ୍ଗକୁ ଆଗକୁ ଆଣୁଛି ଯେ ରାଜସ୍ଥାନ ରାଜନୀତିକୁ ଯଦି ଆପଣ ଦେଖିବେ ଯେ ସଚିନ ପାଇଲଟ ଯେଉଁଭଳି ଭାବରେ ବିଦ୍ରୋହୀ ସାଜିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ଏବଂ ଏ କ୍ଷମତା ଯୁଦ୍ଧରେ ଗୋଟେ ନୂଆ ଟ୍ୱିଷ୍ଟ ଆସିଲା ଏବଂ ଯାହାର ପରିଣାମ ସ୍ୱରୂପ ଯେ ଭିଲେନକୁ ସିନା କଂଗ୍ରେସ ଆଉଟ୍ କରିଦେଲା, କିନ୍ତୁ ଗେମ୍ ଏଯାଏଁ ସରିନି। ରାଜସ୍ଥାନ ରାଜନୀତିରେ ଆଗକୁ କ'ଣ ହେବ? ପାଇଲଟକୁ ଦଳ ବହିଷ୍କାର କଲା, ତାଙ୍କ ସହିତ ଦୁଇ ଜଣ ରହିଥିଲେ ଯେଉଁ ମନ୍ତ୍ରୀ, ତାଙ୍କୁ ମଧ୍ୟ ବହିଷ୍କାର କରିଛନ୍ତି। କିନ୍ତୁ ଆଗାମୀ ସମୟରେ ଯେଉଁ ବିଦ୍ରୋହୀ ବିଧାୟକମାନେ ରହିଛନ୍ତି, ତାଙ୍କର ସ୍ଥିତି କ'ଣ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ ସରକାର ଅର୍ଥାତ୍ ଗେହଲଟ ସରକାରର ଭାଗ୍ୟ ଆଗାମୀ ସମୟରେ କ'ଣ ରହିବ? କାହିଁକିନା ଏମାନଙ୍କ ସହିତ ଅର୍ଥାତ୍ ସଚିନ ପାଇଲଟଙ୍କ ସହିତ 17ରୁ 20 ବିଧାୟକ ଥିବା ଦାବି ହେଉଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଯେଉଁ 107 ତାର ନମ୍ବର ଅଛି ଏବଂ ଅନ୍ୟ ଯେଉଁ ଇଣ୍ଡିପେଣ୍ଡେଣ୍ଟ ମାନେ ରହିଛନ୍ତି ତାଙ୍କୁ ମିଶାଇ ତ ସରକାର କରିଥିଲା, କିନ୍ତୁ ଆବଶ୍ୟକୀୟ ମ୍ୟାଜିକ୍ ନମ୍ବର ତା ପାଖରେ ଅଜିତ। ଯଦିଓ ଗେହଲଟ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିଛନ୍ତି, କିନ୍ତୁ ଆଗାମୀ ସମୟରେ ସରକାରର ଭାଗ୍ୟ କ'ଣ ହେବ? ବିଜେପି ବାରମ୍ବାର ଏହା ଭିତରେ କହିସାରିଲାଣି ଯେ ବହୁମତ ସାବ୍ୟସ୍ତ କରିବାର କଥା। ଏସବୁ ଭିତରେ ଯେ ଗେହଲଟଙ୍କର ବାସଭବନରେ ମଧ୍ୟ ବଡ଼ ବୈଠକ ବସିଛି କ୍ୟାବିନେଟ୍ ସ୍ତରୀୟ, ତେଣୁ ଏହାକୁ ନେଇ ମଧ୍ୟ ଗୋଟେ ବଡ଼ ନିଷ୍କର୍ଷ ଆସିପାରେ। ଏସବୁ ଦୃଷ୍ଟିକୁ ଯଦି ଆପଣ ବିଚାର କରିବେ, ରାଜସ୍ଥାନ ରାଜନୀତି ବର୍ତ୍ତମାନ ସମୟରେ ଚହଲୁଛି। ଅନ୍ୟପଟେ ସଚିନ ପାଇଲଟକୁ ବାହାର କରିସାରିଲା ପରେ ବି ବର୍ତ୍ତମାନ ସମୟରେ ଖେଳ ସରିନି। କୁହାଯାଇପାରୁଛି ଯେ ଖେଳ ଏଇଠୁ ଆରମ୍ଭ ହେଉଛି। ଭାରତୀୟ ଜନତା ପାର୍ଟି ମିଶନ ମଧ୍ୟପ୍ରଦେଶ ଢଙ୍ଗରେ ଠିକ୍ ଭାବରେ ମିଶନ ରାଜସ୍ଥାନକୁ ଗୋଟି ଚାଳନା କରୁଛି। ପୁରା ପରିସ୍ଥିତି ଉପରେ ଆଲୋଚନା କରିବା। ପାଇଲଟଙ୍କର ଫେଲ୍ ହୋଇଛି ସିନା, କିନ୍ତୁ ପ୍ଲାନ୍ କ୍ରାସ୍ ହେଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏସବୁ ଆଲୋଚନାକୁ ଯିବା ପୂର୍ବରୁ ଯେଉଁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି, କାହିଁକିନା ରାଜସ୍ଥାନ ରାଜନୀତି ଅନେକ ସନ୍ଦେଶ ଦେଉଛି। କ'ଣ ହେବ ରାଜସ୍ଥାନ ସରକାରର ଭାଗ୍ୟ? କଂଗ୍ରେସ ସରକାର ରହିବ ନା ଆଗକୁ ଗଳି ପଡ଼ିବ? ସରକାର ପାଖରେ ବହୁମତ ଅଛି ତ? ଏହି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବହୁମତ ପରୀକ୍ଷାରେ ପାସ୍ କରିବେ ତ ଗେହଲଟ? ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ପାଇଲଟ ସିନା ବିଦା ହେଲେ, ବିପଦ ଟଳିଛି କି? ଏବଂ ଯଦି ବଡ଼ ପ୍ଲାନ୍ କଥା ଆପଣ କହିବେ, ଭାରତୀୟ ଜନତା ପାର୍ଟି ଏଠି ଗୋଟେ ବଡ଼ ପ୍ଲାନ୍ରେ ଅଛି ଏବଂ ଯେଉଁଥିପାଇଁ ବିଧାୟକମାନଙ୍କୁ ମହୁଆର କଥା ମଧ୍ୟ ସାମ୍ନାକୁ ଆସୁଛି। ସଚିନକୁ ବହିଷ୍କାର କରି କଂଗ୍ରେସ ପ୍ରକୃତରେ ଠିକ୍ କଲା କି? ଏବଂ ସଚିନ ପାଇଲଟଙ୍କର ପରବର୍ତ୍ତୀ ରଣନୀତି କ'ଣ ହେବ? ପାଇଲଟଙ୍କର ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ ମଧ୍ୟ କ'ଣ ହେବ? ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଏ ସବୁ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସଚିନ ପାଇଲଟ ଏଭଳି ଏକ ପାଇଲଟ ସାଜିବେ କି? ଆପଣଙ୍କର ମନେ ଥିବ, ଯେତେବେଳେ ବିଜୁ ପଟ୍ଟନାୟକ କଂଗ୍ରେସରୁ ବାହାରି ନୂଆ ଭାବରେ ସାମ୍ନାକୁ ଆସିଥିଲେ, ନୂଆ ଦଳ କରିଥିଲେ, ସେଇଭଳି ଭାବରେ ଏଠି ଏଇ ଯେଉଁ ପାଇଲଟ ବା ରାଜନୈତିକ ଜୀବନର ଯେଉଁ ପ୍ରକୃତ ପାଇଲଟ ଯଦି ଆପଣ କହିବେ, ସଚିନ ପାଇଲଟ କ'ଣ କରିବେ? କାହିଁକି ନା ତାଙ୍କ ବାପା ଜଣେ ଟାଣୁଆ ନେତା ଏବଂ ସେଇଭଳି ଭାବରେ ଇଏ କ୍ୟାଡରର ରାଜନେତା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ କଂଗ୍ରେସ ତାଙ୍କୁ ବାହାର କରିଦେଇଛି, ଠିକ୍ କରିଛି କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମ ସହିତ ଆଲୋଚନା ପାଇଁ ସିଧାସଳଖ ପ୍ରସ୍ତୁତ ହୋଇଗଲେଣି ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ। ଆମ ସହିତ ପ୍ରଦୀପ ମାଝୀ ମଧ୍ୟ ରହିବେ, କାର୍ଯ୍ୟକାରୀ ସଭାପତି ପିସିସିର। ଆମ ସହିତ ବିଭୂତି ପତି ରହିବେ, ଆମ ପ୍ରତିନିଧି ରାଜସ୍ଥାନରୁ ନନ୍ଦିଘୋଷ ଟିଭି ସେଠି ପହଞ୍ଚିଛି ଏବଂ ରାଜନୈତିକ ହଲଚଲ ଉପରେ ତୀକ୍ଷ୍ଣ ଭାବରେ ନଜର ରଖିଛି। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି, କେମିତି ଦେଖୁଛନ୍ତି ଯେଉଁ ସଚିନ ପାଇଲଟକୁ କଂଗ୍ରେସ ବହିଷ୍କାର କରିଦେଲା, ଏଇଠି ଖେଳ ଖତମ ହେଇଗଲା ବୋଲି ଆପଣ ଭାବୁଛନ୍ତି କି? ମୁଁ ତ ଭାବୁଛି ଖେଳ ଏଇଠୁ ଆରମ୍ଭ ହେଲା।
ନା, ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ ଯେ ଖେଳ ଖତମ ହେଇନାହିଁ। କାରଣ ଆପଣ ଦେଖିଥିବେ ଯେଉଁ ନାଟକ ଆରମ୍ଭ ହୋଇଥିଲା ମଧ୍ୟପ୍ରଦେଶରୁ, ପ୍ରଥମେ ଯଦି ଆହୁରି ଆମେ ଅତୀତକୁ ଯିବା, ଏ କର୍ଣ୍ଣାଟକରେ ନାଟକ ଆରମ୍ଭ ହୋଇଥିଲା। ବିଧାୟକମାନଙ୍କୁ ନେଇ, ବିଧାୟକମାନଙ୍କୁ ପ୍ରଲୋଭିତ କରି ବିଭିନ୍ନ ସ୍ଥାନରେ ରଖିବା, ରାଜ୍ୟ ବାହାରକୁ ନେଇ ବିଭିନ୍ନ ରିସୋର୍ଟମାନଙ୍କରେ ରଖିବା, ହୋଟେଲରେ ରଖିବା ଏବଂ ଏଇଭଳିଆ ଭାବରେ ଯେଉଁ ବିଧାୟକମାନେ ଗୋଟିଏ ଦଳରୁ ନିର୍ବାଚିତ ହୋଇ ଅନ୍ୟ ଦଳକୁ ଯିବା ପାଇଁ ଏଇ ଯେଉଁ ଭାବରେ ଲାଳାୟିତ, ମନ୍ତ୍ରୀ ପଦ ତାଙ୍କୁ ଯଚା ହେଉଛି, କ୍ଷମତା ପଦବୀ ଯଚା ହେଉଛି, ଏଭଳି ପୃଷ୍ଠଭୂମିରେ ଭାରତୀୟ ରାଜନୀତିରେ ଆପଣ ଯାହା କହିଲେ ନିଶ୍ଚିତ ଭାବରେ ନୀତି ଏବଂ ନୈତିକତାର ଗୋଟେ ସ୍ଖଳନ ହେଇଛି, ନୀତି ଏବଂ ନୈତିକତା ଅବମୂଲ୍ୟାୟନ ହେଇଛି ଏବଂ ଯିଏ ଯେଉଁ ଦଳରୁ ନିର୍ବାଚିତ ହୋଇ ଆସିଛନ୍ତି ତାଙ୍କ ଆଗରେ ଆଜି କ୍ଷମତା ହେଉଛି ବଡ଼, ତାଙ୍କ ଆଗରେ ମନ୍ତ୍ରିତ୍ୱ ହେଉଛି ବଡ଼। ତେଣୁ ଇଏ ଗୋଟେ ଏ ଜିନିଷ ଆଉ ଥରେ ପ୍ରମାଣିତ ହେବାକୁ ଯାଉଛି। 3 ମାସ ତଳେ ମାର୍ଚ୍ଚ ମାସରେ ଏ ଦିଗରେ ଏମିତି ଗୋଟେ ନାଟକ ମଧ୍ୟପ୍ରଦେଶରେ ହେଇଥିଲା। ଅବଶ୍ୟ ସେତେବେଳେ ମଧ୍ୟ କମଳନାଥ ଦାମ୍ଭିକତା ଦେଖେଇ କହୁଥିଲେ ମୋ ସରକାର ରହିବ, ମୋ ସରକାର ଦୃଢ଼ତା ଅଛି, ମୁଁ ନିଶ୍ଚିତ ଆସ୍ଥା ଭୋଟରେ ଜିଣିବି। ଏବଂ ଆଜି ମଧ୍ୟ ଅଶୋକ ଗେହଲଟ ମଧ୍ୟ ସେଇ କଥା କହୁଛନ୍ତି, ମୋ ସରକାର ଦୃଢ଼ ରହିଛି ଏବଂ ମୋ ପଛରେ ସଂଖ୍ୟାଧିକ ସମର୍ଥକ ଅଛନ୍ତି। କିନ୍ତୁ ପ୍ରକୃତ ସଂଖ୍ୟାଧିକ ସମର୍ଥନ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ ଯେ ଆଗାମୀ ଦିନରେ ଇଏ ସରକାର ପାଇଁ ଗୋଟେ ବିପଦ ଆସିଲା, ବିପଦ ଘନେଇ ଆସିଲା ଏବଂ ରାଜସ୍ଥାନ ରାଜନୀତିରେ ଗୋଟେ ଅନିଶ୍ଚିତତାର କଳା ବାଦଲ ଘନେଇ ଆସିଲା।
ସାର୍, ମଧ୍ୟପ୍ରଦେଶ ଠାରୁ ରାଜନୀତିର ସ୍ଥିତି କିଛି ଭିନ୍ନ ଅଛି କି ରାଜସ୍ଥାନରେ?
ଏଥିରେ କୌଣସି ସନ୍ଦେହ ନାହିଁ।
ଯଦି ଆପଣ ସଂଖ୍ୟା ଖେଳକୁ ଦେଖିବେ ଯେ ସଂଖ୍ୟା ଏଠି ଟିକେ ଅଧିକ ରହୁଛି, ଅର୍ଥାତ୍ ଏଠି ପୂର୍ଣ୍ଣ ବହୁମତ ଥିଲା ଏମାନଙ୍କ ପାଖରେ।
ନା, ଅତି ବେଶୀ ବହୁମତ ନଥିଲା। ଆପଣ ଦେଖନ୍ତୁ, 200 ଆସନ, ସମୁଦାୟ 200 ଆସନ, ସେଥିରେ ସମସ୍ତ ସ୍ୱାଧୀନ ଏବଂ ସମସ୍ତଙ୍କ ସମର୍ଥନ ଥାଇକିରି ଏବଂ ସିପିଏମ୍ର ଜଣେ ଥିଲେ ମଧ୍ୟ, ସିଏ ବି ସମର୍ଥନ ଦେଉଥିଲେ।
ଆଜ୍ଞା।
ଇଏ କରିକି ସେ ମାତ୍ର ଅର୍ଦ୍ଧେକରୁ ଅଳ୍ପ ଅଧିକ ଅଧିକ ସେମାନେ ଥିଲେ। ମଧ୍ୟପ୍ରଦେଶ ମଧ୍ୟ ସେଇଭଳିଆ ଭାବରେ ବିଏସ୍ପିର ଜଣେ, ସମାଜବାଦୀ ପାର୍ଟିର ଜଣେ, ଏମାନଙ୍କୁ ସବୁ ନେଇକି ଗୋଟେ ସରକାର ହେଇଥିଲା। ତେଣୁ ବିଶେଷ ଫରକ ବି ଦେଖାଯାଉନି, ପ୍ରାୟ ପୃଷ୍ଠଭୂମି ମଧ୍ୟ ସମାନ ଲାଗୁଛି। ଏବଂ ଆପଣ ଯଦି ଲକ୍ଷ୍ୟ କରିବେ, ସିନ୍ଧିଆଙ୍କର ମଧ୍ୟ ଘନିଷ୍ଠ ବନ୍ଧୁ ହେଉଛନ୍ତି ସଚିନ ପାଇଲଟ ଏବଂ ସଚିନ ପାଇଲଟ ଏବଂ ସିନ୍ଧିଆଙ୍କ ଭିତରେ ମଧ୍ୟ ଗୋଟେ ଆଲୋଚନା ବି ହେଲା। ଏବଂ କଂଗ୍ରେସ ମଧ୍ୟ, କଂଗ୍ରେସ ଭୂମିକା ଯେ ଏତେ ଭାରି, କଂଗ୍ରେସ ଭୂମିକାକୁ ମଧ୍ୟ ନିର୍ଭୁଲ ବୋଲି ମୁଁ କେବେ କହିବିନି, କାହିଁକିନା କଂଗ୍ରେସ ମଧ୍ୟ ଯେଉଁ ଭଳିଆ ଭାବରେ ଯୁବ ନେତୃତ୍ୱକୁ ଅଣଦେଖା କରିଛି, କଂଗ୍ରେସ ବିଭିନ୍ନ ସମୟରେ ଯେଉଁ ପ୍ରଭାବଶାଳୀ ଯୁବ ଚେହେରା ତାକୁ ଯେଉଁ ଭାବରେ ହତାଦର କରିଛି, ତେଣୁ ଏଭଳି ଭାବେ ଗୋଟେ କ୍ଷେତ୍ରରେ ଯାହା ସେଠି ଯାହା ହେଇଥିଲା, ସିନ୍ଧିଆଙ୍କୁ ଯେଉଁ ଭଳିଆ ଭାବରେ କଂଗ୍ରେସ ସେଠି ଉପେକ୍ଷିତ କରିଥିଲା।
ସାର୍, କଂଗ୍ରେସ ଆଉ ଗୋଟେ ବଡ଼ ଭୁଲ କଲା କି ସଚିନ ପାଇଲଟକୁ ଦଳରୁ ବହିଷ୍କାର କରିବା ବା ଏମାନଙ୍କୁ ଯୋଉ ଦୁଇ ଜଣ ମନ୍ତ୍ରୀ ରହିଥିଲେ ତାଙ୍କୁ ବି ବହିଷ୍କାର କରିବା, ପୁଣି ଗୋଟେ ବଡ଼ ଭୁଲ କଲା କି ଯେ ବୁଝେଇବାର ସ୍କୋପ ଥିଲା କି ନା ସବୁ ପ୍ରକାରର ଚେଷ୍ଟା କରିଛନ୍ତି, ସଚିନ ପାଇଲଟ ମଙ୍ଗିଲେ ନାହିଁ?
ନା, ମୁଁ ଦେଖନ୍ତୁ, ଆପଣ ଗତକାଲି ଗୋଟେ ବିଧାୟକ ଦଳ ବୈଠକ, ପ୍ରଥମ କଥା ସଚିନ ପାଇଲଟ 2 ଦିନ ହେଲା ଦିଲ୍ଲୀରେ ଅବସ୍ଥାନ କରୁଥିଲେ ଏବଂ ସିଏ ତାଙ୍କୁ ଗତକାଲି ଗୋଟେ ବିଧାୟକ ଦଳ ବୈଠକ ବସିଥିଲା ଏବଂ ଆଜି ମଙ୍ଗଳବାର ମଧ୍ୟ ଗୋଟେ ବିଧାୟକ ଦଳ ବୈଠକ ବସିଥିଲା। ଦୁଇଟି ଯାକ ଗତକାଲି ଧରାଯାଉ ଯଦି ବୈଠକଟି ହେଇଥିଲା ସେ ଅଶୋକ ଗେହଲଟଙ୍କ ବାସଭବନରେ, ସେ ଗଲେ ନାହିଁ, ସେ ଠିକ୍ ଅଛି। ଆଜି ଯେଉଁ ବୈଠକଟି ହେଇଥିଲା ଆଜି ଏବଂ ସେଠି ଯାଇଥିଲେ କଂଗ୍ରେସ ନେତାମାନେ ସବୁ ଯାଇଥିଲେ, କେନ୍ଦ୍ର ନେତୃତ୍ୱ ପଠେଇଥିଲା। ଆଜି ଯଦି ସେ ବୈଠକରେ ଯୋଗ ଦେଇଥାନ୍ତେ, ହୁଏତ ମୁଁ ଭାବୁ କିଛି ଗୋଟେ ସମାଧାନ ସୂତ୍ର ବାହାରି ପାରିଥାନ୍ତା। କିନ୍ତୁ ଆଜି ମଧ୍ୟ ବୈଠକକୁ ଯେତେବେଳେ ସିଏ ତାକୁ ବି ବର୍ଜନ କଲେ, ସେଥିରୁ ମୋର ମନେ ହେଉଛି ସିଏ ବୋଧେ ଗୋଟାଏ ଖୁବ୍ ଦୃଢ଼ ନିଷ୍ପତ୍ତି ନେବାରେ ଏବଂ ଏଭଳି ଗୋଟାଏ ନିଷ୍ପତ୍ତି ସିଏ କଂଗ୍ରେସର ନେତୃତ୍ୱ ବା ଗେହଲଟଙ୍କ ନେତୃତ୍ୱ ବିରୁଦ୍ଧରେ ଗୋଟେ ଖୋଲା ବିଦ୍ରୋହ କରିବା ପାଇଁ
କୋଉଠି ନା କୋଉଠି ରାଜନୈତିକ ମହତ୍ୱାକାଂକ୍ଷା ତାଙ୍କୁ ଏଭଳି କରିବାକୁ ବାଧ୍ୟ କରୁଥିଲା କି ଏବଂ କଂଗ୍ରେସ ମଧ୍ୟ ସେଇଭଳି ଏକ ନିଷ୍ପତ୍ତି ନେଲା। ଆମ ସହିତ ପ୍ରଦୀପ ମାଝୀ ମଧ୍ୟ ଯୋଡ଼ି ହୋଇଗଲେଣି।
ନିଶ୍ଚିତ।
ପ୍ରଦୀପ ବାବୁ, କେମିତି ଦେଖିବେ ଯେ ଯୋଉ କଥା କରୁଥିଲେ ସଚିନ ପାଇଲଟ, ତାଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ହେଲା, ରାଜସ୍ଥାନ କଂଗ୍ରେସର କଥା କୁହନ୍ତୁ, ପ୍ରକୃତରେ ଦଳ ପାଖରେ ସ୍କୋପ ଥିଲା କି ଏବଂ ସଚିନ ପାଇଲଟଙ୍କ ପାଖରେ ବି ବହୁତ ସ୍କୋପ ଥିଲା କି? ପ୍ରଦୀପ, ଶୁଣିପାରୁଛନ୍ତି ଯୋଉ କାର୍ଯ୍ୟାନୁଷ୍ଠାନ ହେଲା ସଚିନ ପାଇଲଟଙ୍କ ଉପରେ, ପ୍ରକୃତରେ ସ୍କୋପ ଥିଲା କି ତାଙ୍କ ପାଖରେ କିଛି ନା କିଛି ଘଟିବା ପାଇଁ ବା କିଛି ନା କିଛି ସକାରାତ୍ମକ କଥା ଘଟିବା ପାଇଁ?
ଆଉ ଥରେ ରିପିଟ୍ କରିବେ, ଶୁଭୁନି।
ଓକେ ପ୍ରଦୀପ, ଆପଣଙ୍କ ନିକଟକୁ ଫେରୁଛି। ଆମ ସହିତ ବିଭୂତି ପତି ମଧ୍ୟ ଯୋଡ଼ି ହେଉଛନ୍ତି। ବିଭୂତି, କେମିତି ଦେଖୁଛନ୍ତି ରାଜନୀତିକ ହଲଚଲକୁ? କ'ଣ ଅପଡେଟ୍ ଆପଣ ବର୍ତ୍ତମାନ ସମୟରେ ଦେବେ? କ୍ୟାବିନେଟ୍ର ବୈଠକ ମଧ୍ୟ ବସିଥିଲା, ପରବର୍ତ୍ତୀ ସମୟରେ କ'ଣ ଗେମ୍ ପ୍ଲାନ୍ ହେଉଛି ଗେହଲଟ ସରକାରଙ୍କ ତରଫରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ the crucial political meeting ବର୍ତ୍ତମାନ ଚାଲିଛି, କ୍ୟାବିନେଟ୍ ମିଟିଂ ମୋ ପଛପଟରେ ଚାଲିଛି ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ। ଯାହା ଦେଖୁଛନ୍ତି ଆପଣ, ଏ ଯେଉଁ କ୍ରୁସିଆଲ ପଲିଟିକାଲ ମିଟିଂ ବର୍ତ୍ତମାନ ଚାଲିଛି କ୍ୟାବିନେଟ୍ର, ଏହା ଦେହରେ ଯାହା ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ସେମାନେ ସମସ୍ତ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ମନ୍ତ୍ରୀମାନେ ସେମାନେ ଇସ୍ତଫା ଦେବେ। ଇସ୍ତଫା ଦେଇସାରିଲା ପରେ ଅପେକ୍ଷା କରିବାକୁ ପଡ଼ିବ ସେମାନଙ୍କୁ ନୂଆ ମନ୍ତ୍ରିମଣ୍ଡଳ ଗଠନ ପାଇଁ, କାରଣ ଦୁଇଟି ତିନୋଟି କମ୍ପ୍ଲିକେସି ରହିଛି। ବର୍ତ୍ତମାନ ପରିସ୍ଥିତିରେ ସ୍ପିକରଙ୍କର ଭୂମିକା କ'ଣ ହେବ, ଗଭର୍ଣ୍ଣରଙ୍କର ଭୂମିକା କ'ଣ ହେବ? କାରଣ ଯଦି ବର୍ତ୍ତମାନର ଡେଭଲପମେଣ୍ଟ ଉପରେ ଆମେ ଆଖି ପକାଇବା, ନିଶ୍ଚିତ ଭାବରେ ବିଜେପି ଡିମାଣ୍ଡ କରିବ, ହୁଏତ ଆସନ୍ତାକାଲି ଡିମାଣ୍ଡ କରିବ ବିଜେପି ଫ୍ଲୋର୍ ଟେଷ୍ଟ ପାଇଁ। ତେଣୁ ବିଜେପି ଯଦି ଫ୍ଲୋର୍ ଟେଷ୍ଟ ପାଇଁ ଡିମାଣ୍ଡ କରିବ, ସେତେବେଳେ ବର୍ତ୍ତମାନ ପରିସ୍ଥିତିରେ ସ୍ପିକରଙ୍କର ରୋଲ୍ କ'ଣ ରହିବ ବା ସ୍ପିକରଙ୍କର ଭୂମିକା କ'ଣ ରହିବ, ଗଭର୍ଣ୍ଣରଙ୍କର ଭୂମିକା କ'ଣ ରହିବ? ପୁଣି ପରବର୍ତ୍ତୀ ଅବସ୍ଥାରେ କୋର୍ଟର ଗୋଟିଏ ଦ୍ୱାର ମଧ୍ୟ ରହିଛି। ତେଣୁ ବହୁତ ଗୁଡ଼ିଏ କମ୍ପ୍ଲିକେସି ବର୍ତ୍ତମାନ ରହିଛି। ସେଇଭଳି କମ୍ପ୍ଲିକେସିକୁ କିପରି ସାମ୍ନା କରାଯିବ ତାହା ଗୋଟିଏ ମୁଖ୍ୟ
ବିଭୂତି, ଏକ୍ଜାକ୍ଟ ଫିଗରକୁ କଂଗ୍ରେସ କ'ଣ ଦାବି କରୁଛି ଯଦି ବର୍ତ୍ତମାନ ସମୟରେ ଦେଖିବା ଗେହଲଟଙ୍କ ତରଫରୁ?
ଅଶୋକ ଗେହଲଟ ଯେଉଁ ଗୋଟି ଚାଳନା କରିଥିଲେ, କୂଟନୈତିକ ଗୋଟି ଚାଳନା କରିଥିଲେ, ସେ ଭିତରେ ଯଦି ଆମେ ଦେଖିବା ସେ ଗୋଟିଏ ଗୋଟି ଚାଳନାରେ ସଫଳ ହୋଇଛନ୍ତି। ଆଜି ସିଧାସଳଖ ସଚିନ ପାଇଲଟଙ୍କର ଯେଉଁ ଗୋଷ୍ଠୀ ଥିଲେ, ସେ ଗୋଷ୍ଠୀଙ୍କୁ ବିଭିନ୍ନ ପଦପଦବୀରୁ ହଟେଇ ଦେଇଛନ୍ତି। ଏପରିକି ସଚିନ ପାଇଲଟ ଡେପୁଟି ଚିଫ୍ ମିନିଷ୍ଟର ପଦବୀରୁ ମଧ୍ୟ ହଟି ଯାଇଛନ୍ତି। କଂଗ୍ରେସ ସେବା ଦଳରୁ ତାଙ୍କ ସମର୍ଥକ ଅଧ୍ୟକ୍ଷ ପଦରୁ ହଟି ଯାଇଛନ୍ତି।
ଏକ୍ଜାକ୍ଟ ଫିଗରକୁ ନେଇକି କ'ଣ କଂଗ୍ରେସ ଦାବି କରୁଛି ବର୍ତ୍ତମାନ ସମୟରେ ଗେହଲଟଙ୍କ ତରଫରୁ, ଯଦି ସରକାରକୁ ନେଇକି ଦେଖିବା ଏବଂ ସରକାରକୁ ନେଇକି ଯେଉଁ ସଂଶୟ ସୃଷ୍ଟି ହୋଇଛି, ଆଶଙ୍କା ସୃଷ୍ଟି ହୋଇଛି, ତାକୁ ଯଦି ଦେଖିବା?
ଭଲ ଗୋଟି ଚାଳନା, ରାଜନୈତିକ ଗୋଟି ଚାଳନା କରିଛନ୍ତି, ମାନେ ରାଜସ୍ଥାନର ରାଜନୀତିର ଗୋଟିଏ ସଫଳ ଗୋଟି ଚାଳନା କରିଛନ୍ତି। କିନ୍ତୁ
ବିଭୂତି, ଆପଣଙ୍କ ନିକଟକୁ ଫେରୁଛି ଖୁବ୍ ଶୀଘ୍ର। ପ୍ରଦୀପ ବାବୁ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଦୀପ ବାବୁ, କେମିତି ଦେଖୁଛନ୍ତି ଯେଉଁ ସ୍କୋପ୍ର କଥା ମୁଁ କଥା ହେଉଥିଲି ଯେ ପ୍ରକୃତରେ ସଚିନ ପାଇଲଟଙ୍କ ପାଖରେ ଯଥେଷ୍ଟ ସ୍କୋପ୍ ଥିଲା କି ଯେ ପୁଣି ଥରେ ଫେରିବା ପାଇଁ ବା ମନିଯିବା ପାଇଁ? ଯଦି କଂଗ୍ରେସର କଥା ଦେଖିବେ, କାର୍ଯ୍ୟାନୁଷ୍ଠାନର କଥା ଦେଖିବେ, କଂଗ୍ରେସ ପ୍ରକୃତରେ ଠିକ୍ କଲା କି? ଯେଉଁ ଭୁଲ କଂଗ୍ରେସ କରିଥିଲା ମଧ୍ୟପ୍ରଦେଶରେ ପୁଣି ଥରେ ରିପିଟ୍ କଲା କି?
ରାଜସ୍ଥାନ ଭଳିଆ ରାଜ୍ୟରେ, ଯେଉଁ ରାଜ୍ୟରେ କି ସେ ଉପମୁଖ୍ୟମନ୍ତ୍ରୀ ଥିବା ଅପେକ୍ଷା ପ୍ରଦେଶ କଂଗ୍ରେସ କମିଟି ସେ ସଭାପତି ଅଛନ୍ତି, ରାଜସ୍ଥାନ ଭଳି ରାଜ୍ୟର ତାର ଗୁରୁ ଦାୟିତ୍ୱ ଦଳକୁ ସାଙ୍ଗରେ ନେଇକି କିପରି ଭାବରେ ଆଗକୁ ବଢ଼େଇବା, ତାଙ୍କ ଉପରେ ଅଖିଳ ଭାରତୀୟ କଂଗ୍ରେସ କମିଟି ତାଙ୍କ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରିଛି। ସେ ଦେଖିବାକୁ ଗଲେ ମାନେ ଦଳୀୟ ସୂତ୍ରରେ ସେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ବହୁତ ବଡ଼ ପଦରେ ଅଛନ୍ତି ଏବଂ ତାର ସବୁ ପ୍ରକାର ଦାୟିତ୍ୱ ତାଙ୍କ ପାଖରେ ଥିଲା। ତତ୍ସହିତ ସେ ଯେଉଁ ପଦକ୍ଷେପ ନେଲେ, ତାଙ୍କ ଉଚ୍ଚାକାଂକ୍ଷା ତାଙ୍କୁ ସର୍ବନାଶ କଲା। ରାଜସ୍ଥାନ ଭଳି ରାଜ୍ୟ, ଯେଉଁ ରାଜ୍ୟର କି କଂଗ୍ରେସର ଭବିଷ୍ୟତ ଅତି ଉଜ୍ଜଳ, ସେ ଆଜି ନହେଲେ କାଲି ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହେଇଥାନ୍ତେ। ଏବଂ ରାଜସ୍ଥାନ ଏଭଳି ଏକ ରାଜ୍ୟ ଯେଉଁ ରାଜ୍ୟରେ କି ପ୍ରତ୍ୟେକ ଥର ସରକାର ବଦଳିଥାଏ, ପ୍ରତ୍ୟେକ 5 ବର୍ଷ ସରକାର ବଦଳିଥାଏ। ଯଦି ଏଇଥର କୌଣସି କାରଣବଶତଃ ତାଙ୍କୁ ଦାୟିତ୍ୱ ଦିଆଗଲା ନାହିଁ, ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କରାଗଲା ନାହିଁ, 10 ବର୍ଷ ପରେ ସେ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ, ସେ କୌଣସି ଗୋଟେ ବଡ଼ କଥା ନୁହଁ। ଏବଂ ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱରେ ରହିକି ଏଭଳି ପଦକ୍ଷେପ ନେବା ଇଏ ଅଶୋଭନୀୟ, ବିଲକୁଲ ନେବା ଉଚିତ ନୁହଁ।
କିନ୍ତୁ ପ୍ରଦୀପ, ଏକଥା ସମସ୍ତଙ୍କୁ ଜଣାଥିଲା ଯେ ସେ ଅସନ୍ତୁଷ୍ଟ ଅଛନ୍ତି 2018 ନିର୍ବାଚନ ପରଠାରୁ, କିନ୍ତୁ ତାପରେ ବି ସ୍ପେସ୍ ଥିଲା କି ନାହିଁ ଯେ କଂଗ୍ରେସର ବରିଷ୍ଠ ନେତୃତ୍ୱ ହୁଅନ୍ତୁ ବା ଏଆଇସିସିର କେନ୍ଦ୍ର ନେତୃତ୍ୱ ହୁଅନ୍ତୁ, ତାଙ୍କୁ ବୁଝେଇବାର ଆବଶ୍ୟକତା ଥିଲା କି?
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯିଏକି ସାରା ରାଜ୍ୟର ମୁଖ୍ୟ, ସିଏ କ'ଣ ଅସନ୍ତୁଷ୍ଟ ରହିବେ? ଏବଂ ଇଏ ବି ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ ତାଙ୍କ ନେତୃତ୍ୱରେ ସେଠି ରାଜ୍ୟରେ ଦଳ ସରକାରକୁ ଆସିଥିଲା, ତ ତାଙ୍କର କ୍ଲେମ୍ ସବୁବେଳେ ରହୁଛି ଯେ ସିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ଉଚିତ, ୟାକୁ ଆମେ କେବେ ମଧ୍ୟ ମନା କରିପାରିବାନି। କିନ୍ତୁ ଯେତେବେଳେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାନେତ୍ରୀ ଏବଂ ସମସ୍ତ ବିଧାୟକମାନେ ଗୋଟେ ନିଷ୍ପତ୍ତି ନେଲେ ଯେ ଗେହଲତ ମହାଶୟଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବୋଲି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇକି କେମିତି ଯିବେ ତା ଉପରେ ସେ ଗୁରୁତ୍ୱ ଆରୋପ କରିବାର ଥିଲା। ଯେଉଁ ପ୍ରକାର ସେ ଆଡାମେଣ୍ଟ ଦେଖାଇଲେ, ଯେଉଁ ପ୍ରକାର ଗୋଟେ ଅଣରାଜନୈତିକ ବ୍ୟକ୍ତି ବିଶେଷ ଭଳିଆ ଯେଉଁ ବ୍ୟବହାର କଲେ, ଆଜି ତାଙ୍କୁ ସମସ୍ତ ପଦରୁ ତାଙ୍କୁ ମାନେ ପଦରୁ ତାଙ୍କ ପଦାଘାତ ଅଖିଳ ଭାରତୀୟ କଂଗ୍ରେସ କମିଟି କଲା। ତ ୟାଠୁ ଲଜ୍ଜାଜନକ ବିଷୟ ତାଙ୍କ ପାଇଁ କିଛି ହେଇନଥାଇପାରେ। ସେ ତାଙ୍କର କ'ଣ ଚାହୁଁଥିଲେ ବର୍ତ୍ତମାନ ସୁଦ୍ଧା ସେ ଅସ୍ପଷ୍ଟ ଅଛନ୍ତି। ସେ କହୁଛନ୍ତି ହ୍ୟୁମିଲେସନ ହେଇଛି। କୋଉ ଟାଇପ୍ର ହ୍ୟୁମିଲେସନ? ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆପଣ ରହିଲା ପରେ ଆପଣଙ୍କୁ କିଏ ହ୍ୟୁମିଲେସନ?
ସେ ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି, ସତ୍ୟକୁ ଅସୁବିଧାରେ ପକାଯାଇପାରେ କିନ୍ତୁ ସତ୍ୟକୁ ପରାଜିତ କରାଯାଇପାରେନି, ଆକୁ ଆପଣ କେମିତି ଡିଫାଇନ୍ କରିବେ? କ'ଣ ପ୍ରକୃତରେ ସତ୍ୟ କଥାରେ ସେ ଥିଲେ ଏବଂ ଯାହାଙ୍କୁ ପରାଜିତ କରାଯାଇ ପାରିବନି ବରଂ ଅସୁବିଧାରେ ପକାଯାଇ ପାରିବ, ଏ କଥା ସେ କହିଛନ୍ତି?
ହେଇଥାଇପାରେ ଯେ ପାୱାର ସେରିଂରେ ଯେହେତୁ କି ଦୁଇଟି କ୍ଷମତା କେନ୍ଦ୍ର ସେଠି କାମ କରୁଥିଲା, ହେଇଥାଇପାରେ ତାଙ୍କୁ କିଛି କ୍ଷେତ୍ରରେ ଅଣଦେଖା କରାଯାଇଥାଇପାରେ, କିନ୍ତୁ ସଂଗଠନର ମୁଖିଆ ଭାବରେ ସେ ସମସ୍ତ କଥାକୁ ହଜମ କରିଯିବା କଥା ଏବଂ କିପରି ଭାବରେ ଆପୋଷ ବୁଝାମଣାରେ ଯେଉଁ ରାଜସ୍ଥାନର ଜନସାଧାରଣ, ଯେଉଁ ଭୋଟର ଭାଇ ଭଉଣୀମାନେ 5 ବର୍ଷ ପାଇଁ ଆପଣଙ୍କୁ ଗୋଟେ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆପଣଙ୍କୁ ସେବା କରିବା ପାଇଁ ଗୋଟେ ମୌକା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଏଭଳିଆ ସମୟରେ ଯେଉଁ ସମୟରେ କି ପ୍ରାୟ 25ଟାରୁ ଉର୍ଦ୍ଧ୍ୱ ରାଜ୍ୟରେ ଆମର ସରକାର ନାହିଁ, ଏଭଳି ବିଜେପିର ବହୁତ ବଡ଼ ହାବା ଭିତରେ ଆପଣଙ୍କୁ ଭୋଟ ଦେଇଛନ୍ତି, ତାକୁ ସମ୍ମାନ ଦେଇକି ଆପଣ ସମସ୍ତ କଥାକୁ ଏବଂ ସମସ୍ତ ପ୍ରକାର ଅସୁବିଧାକୁ ନିଜ ଆଡ଼କୁ ନେଇକି ଆପଣ ଚୁପ୍ ବସିବା କଥା।
ଆପଣ ଉପମୁଖ୍ୟମନ୍ତ୍ରୀ ନୁହନ୍ତି ସେ ରାଜ୍ୟରେ, ଆପଣ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସଂଗଠନର ମୁଖ୍ୟ। ୟାକୁ ସମ୍ମାନ ଦେଇକି ଆପଣ କାମ କରିବା କଥା। ଯେଉଁଭଳି କାମ କଲେ ଏଇ କଦାପି ଗ୍ରହଣୀୟ ନୁହଁ।
କିନ୍ତୁ ସାର୍, ଆପଣ ଜାଣିଛନ୍ତି ଯେ ପ୍ରକୃତରେ ଏଇଭଳି ପ୍ରୋବ୍ଲେମ ହେଇଥିଲା ଏବଂ ସଚିନ ପାଇଲଟ ଅସନ୍ତୁଷ୍ଟ ଥିଲେ, କିନ୍ତୁ ତଥାପି କଂଗ୍ରେସ କୋଉଠି ନା କୋଉଠି ହାତଛଡ଼ା କଲା କି ଏବଂ ୟାକୁ ନେଇକି ଗୋଟେ ବଡ଼ ମୂଲ୍ୟ ଆଗାମୀ ସମୟରେ ଦେବାକୁ ପଡ଼ିପାରେ କି? କାହିଁକି ନା ଭାରତୀୟ ଜନତା ପାର୍ଟି କହୁଛି ଫ୍ଲୋର ଟେଷ୍ଟ ପାଇଁ ସରକାରଙ୍କ ପାଖରେ କେତେ ସଂଖ୍ୟା ଅଛି ତାକୁ ନେଇ ମଧ୍ୟ ସନ୍ଦିହାନ।
ମୁଁ ତାକୁ ଅସ୍ୱୀକାର କରୁନାହିଁ ଯେ ସଚିନ ପାଇଲଟ ଭଳିଆ ଜଣେ ଯୁବ ନେତା, ଯାହାର କି ସାରା ଦେଶରେ ସୁନାମ ଅଛି, ବହୁତ ଯୁବକ ଏ ଦେଶର ତାଙ୍କ ଆଡ଼କୁ ଅନେଇଥାନ୍ତି ଯେ ଦିନେ ନା ଦିନେ ଆମର ନେତା ହେବେ, ଆମକୁ ଦଳ ସଂଗଠନକୁ ଆଗକୁ ବଢ଼େଇବେ। ଏବଂ ସମସ୍ତେ ମଧ୍ୟ ଚାହୁଁଥିଲେ, ରାଜସ୍ଥାନରେ ଶାସନ ଆସିଲା ପରେ ସମସ୍ତଙ୍କ ମନରେ ଥିଲା ଯେ ସଚିନ ପାଇଲଟ ଏଠାରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ଇଏ ସମସ୍ତଙ୍କ ମନରେ ଥିଲା ଏବଂ ସମସ୍ତେ ଚାହୁଁଥିଲେ ମଧ୍ୟ, କିନ୍ତୁ କୌଣସି କାରଣ ବଶତଃ ହେଇପାରିଲା ନାହିଁ। ଇଏ ଦଳକୁ ଇଏ ତ ବହୁତ ବଡ଼ କ୍ଷତି, ଆକୁ ଆମେ କଦାପି ଏଡ଼େଇ ଦେଇପାରିବା ନାହିଁ। କିନ୍ତୁ ବିଧାୟକମାନେ ଯେତେବେଳେ ଚାହିଁଲେ, ସଂଖ୍ୟାଗରିଷ୍ଠତା ଆସିଲା ପରେ ଅଧିକାଂଶ ବିଧାୟକ ଚାହିଁଲେ ଯେ ଗେହଲତ ମହାଶୟଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ, ତ ଏଥିରେ CWC ଏବଂ ପାର୍ଟି ହାଇକମାଣ୍ଡ ମଧ୍ୟ ନିରୁପାୟ, କରିବାକୁ ବାଧ୍ୟ। କାରଣ ଯେତେ ପାୱାରଫୁଲ ଅଶୋକ ଗେହଲତ ରାଜସ୍ଥାନରେ, ଯେପରିକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଅଧିକାଂଶ ବିଧାୟକ ଚାହୁଁଥିଲେ 95ରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ପ୍ରଦୀପ, ଗୋଟେ ପ୍ରଶ୍ନ ଉଠେ ଯେ ପ୍ରକୃତରେ ଏ ଯୋଉ ରାହୁଲ ଗାନ୍ଧୀଙ୍କୁ ଉପରକୁ ଉଠାଇବା ପାଇଁ ଯେ କଂଗ୍ରେସରେ ଆଉ କୌଣସି ଯୁବ ନେତାଙ୍କୁ ଉଠାଯାଉନି, ଏଇଆ ଗୋଟେ ବଡ଼ ଅଭିଯୋଗ ରହିଛି କର୍ମୀଙ୍କ ତରଫରୁ କୁହନ୍ତୁ ବା ରାଜନୈତିକ ମହଲ ତରଫରୁ। ପ୍ରକୃତରେ ଏଇ ଘଟଣା ପାଇଁ ଗୋଟିଏ ପରେ ଗୋଟିଏ ଜ୍ୟୋତିରାଦିତ୍ୟ ସିନ୍ଧିଆ କୁହନ୍ତୁ, ସଚିନ ପାଇଲଟ କୁହନ୍ତୁ, ସମସ୍ତେ ଦଳରୁ ପଛେ ବାହାରି ଯାଇଛନ୍ତି, କିନ୍ତୁ ତାଙ୍କୁ ଦଳରେ କିଛି ବଡ଼ ସ୍ଥାନ ମିଳୁନି।
ନା, ଇଏ ସିଧାସଳଖ ଅପପ୍ରଚାର, ମାନେ କୁପ୍ରଚାର କରାଯାଉଛି ରାହୁଲ ଗାନ୍ଧୀଙ୍କ ବିଷୟରେ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟି ଉପରେ ଯେ ରାହୁଲ ଗାନ୍ଧୀଙ୍କୁ ପ୍ରୋଜେକ୍ଟ କରିବା ପାଇଁ ଅନ୍ୟ ଯୁବ ନେତାମାନଙ୍କୁ ପ୍ରଶ୍ରୟ ଦିଆଯାଉନି, ସେମାନଙ୍କୁ କାଟଛାଟ କରାଯାଉଛି। ଇଏ ବିଲକୁଲ ସେମିତି ନୁହଁ। ନିଜ ନିଜ ରାଜ୍ୟରେ ସେମାନେ ନେତୃତ୍ୱ ନେବା ପାଇଁ ସମକକ୍ଷ ଏବଂ ଦେଶର ମଧ୍ୟ ନେତୃତ୍ୱ ନେବା ପାଇଁ ସମକକ୍ଷ। କିନ୍ତୁ କଂଗ୍ରେସ ଦଳ ଏପରି ଏକ ଦଳ, ଯଦି ଏହି ସମୟରେ ଆମେ ଅନ୍ୟ କାହାକୁ ମଧ୍ୟ ଦାୟିତ୍ୱ ଦେବା, ତାହେଲେ ମୁଁ କାଲି ମଧ୍ୟ କହୁଥିଲି ଯେ କଂଗ୍ରେସ ଦଳରେ ଗାନ୍ଧୀ ଫ୍ୟାମିଲି ହେଉଛନ୍ତି ଗୋଟିଏ ଏପରି ଉପାଦାନ ଯିଏକି ସାରା କଂଗ୍ରେସ ଦଳକୁ ବାନ୍ଧିକି ରଖିପାରନ୍ତି ଏବଂ ସମସ୍ତେ ତାଙ୍କ ନେତୃତ୍ୱକୁ ସ୍ୱୀକାର କରିକି ଏକଜୁଟ ହେଇକି ରହିଛନ୍ତି ଦୀର୍ଘ ଦିନ ଧରିକି। ଗାନ୍ଧୀ ଫ୍ୟାମିଲି ଛାଡ଼ିକି ଆପଣ ଯେତେବେଳେ ବି ବାହାର ଗାନ୍ଧୀ ଫ୍ୟାମିଲି ବାହାରୁ ଆମେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭା ଦାୟିତ୍ୱ ଦିଆଯାଇଛି, କିଛି ନା କିଛି ଅସୁବିଧା ହେଇଛି ଏବଂ ଦଳରେ ଶୃଙ୍ଖଳାର ଅଧପତନ ହେଇଛି।
ଓକେ, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି ଯେ ମୁଁ ଯେଉଁ ସଂଖ୍ୟା ଖେଳର କଥା କହୁଥିଲି ଯେ କଂଗ୍ରେସ ପାଖରେ 107ର ଅଙ୍କ ଏବଂ ଯଦି ଭାରତୀୟ ଜନତା ପାର୍ଟି ପାଖରେ ଦେଖିବେ 72 ଅଙ୍କ, ଏମାନେ 100 ଉପରକୁ ପହଞ୍ଚିବାର ଆବଶ୍ୟକତା ରହୁଛି ଯଦି ସରକାର କରିବେ। ଅନ୍ୟପଟେ ଯେ ଦାବି କରାଯାଉଛି ଯେ ସଚିନ ପାଇଲଟଙ୍କ ପାଖରେ ପାଖାପାଖି 16ରୁ 20 ବିଧାୟକ ମଧ୍ୟ ଅଛନ୍ତି, ତ କିଭଳି ଭାବରେ ଦେଖୁଛନ୍ତି ସରକାରର ଭବିଷ୍ୟତକୁ?
ନାଇଁ, ସରକାର ଭବିଷ୍ୟତ ଯଦି ଆମେ ବିଚାର କରିବା, ଆଜିର ଯଦି ଏଇ ସ୍ଥିତି ଯଦି ବାସ୍ତବ ସ୍ଥିତି ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଅଶୋକ ଗେହଲଟ ଗୋଟେ ଭଲ ସୁବିଧାଜନକ ସ୍ଥିତିରେ ଅଛନ୍ତି କୁହାଯିବ ଯେ ଏଇ ଯେଉଁ ଘାଟି ସେ ପାରି ହେଇଯିବେ, ସେ ସଙ୍କଟ ବୈତରଣୀ ପାରି ହେଇଯିବେ। କିନ୍ତୁ ଆପଣ ଦେଖିବେ, ଯାହା କହୁଥିଲେ ପ୍ରଦୀପ ମାଝୀ, ମୁଁ ତା ସହିତ ଏକମତ ଯେ ବହୁତ ପ୍ରଭାବଶାଳୀ ନେତା ସଚିନ ପାଇଲଟ ରାଜସ୍ଥାନ ରାଜନୀତିରେ, ଦଳର ସଭାପତି ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଏବଂ ନିର୍ବାଚନରେ କଂଗ୍ରେସକୁ ଜିତେଇବାରେ ତାଙ୍କ ପ୍ରମୁଖ ଭୂମିକା ଥିଲା ଦଳର ସଭାପତି ହିସାବରେ। ତେଣୁ ଏଭଳି ଭାବରେ ଜଣେ ନେତା ଯେତେବେଳେ ପଦାକୁ ଚାଲିଯିବେ ଏବଂ ବିଦ୍ରୋହକୁ ଆହୁରି ସେ ଯେତେ ତ୍ୱରା ଆହୁରି ଆଗେଇବେ, ତା ନିଶ୍ଚିତ ଭାବରେ ଯେତେବେଳେ ଆଜି ସେ ସବୁଥିରୁ ବହିଷ୍କାର ହେଇଛନ୍ତି, ସେତେବେଳେ ତାଙ୍କର ଯେହେତୁ ଯେଉଁ କ୍ରୋଧ, ତାଙ୍କର ଯେଉଁ ଇଏଟା ରହିଲା ତାଙ୍କର, ସେ ତାକୁ ବର୍ତ୍ତମାନ ସେ ବିଜେପି ସଙ୍ଗେ ପୁରା ଶକ୍ତି ସହିତ ବିଜେପିକୁ ସମର୍ଥନ ଜଣାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଜେପି ପଛେ ଦୃଢ଼ ହୋଇ ସେ ଠିଆ ହେବେ ଏବଂ ବିଜେପି ଏବଂ ତାଙ୍କର ଯଦି କମ୍ବିନେସନଟା ଧୀରେ ଧୀରେ ଚେଷ୍ଟା କରିବେ ଅଧିକ ସଂଖ୍ୟକ ବିଧାୟକଙ୍କୁ ଆକୃଷ୍ଟ କରିବାକୁ ଏବଂ ସ୍ଥିତି ସାମୟିକ ଭାବରେ ନିଶ୍ଚିତ ଭାବରେ ଅଶୋକ ଗେହଲଟ
ସାର୍, ନୂଆ ଦଳ କରିପାରନ୍ତି କି? ଏ କଥା ଦେଖିବାକୁ ମିଳିପାରେ କି?
ଅବଶ୍ୟ ଆଦର୍ଶଗତ ଦିଗରୁ ସିନ୍ଧିଆ ଆଉ ୟାଙ୍କ ଭିତରେ ଫରକଟା ହେଉଛି ଏତିକି, ରାଜେଶ ପାଇଲଟଙ୍କ ବାପା ଜଣେ ଅତି ପ୍ରଭାବଶାଳୀ କଂଗ୍ରେସ ନେତା ଥିଲେ ଏବଂ ଗୋଟେ କଂଗ୍ରେସ ପରିବାରରେ ସଚିନ ପାଇଲଟଙ୍କ ଜନ୍ମ। ରାଜେଶ ପାଇଲଟଙ୍କ ସେ ପୁଅ, ସିଏ ହୁଏତ ବିଜେପିକୁ ଯିବା ହୁଏତ ଆଦର୍ଶଗତ ଦିଗରୁ ଟିକେ ମତପାର୍ଥକ୍ୟ ତାଙ୍କ ଥାଇପାରେ। ସିନ୍ଧିଆ ଯାଇ ଗଲେ କାରଣ ତାଙ୍କ ପରିବାର, ସମଗ୍ର ପରିବାର ହେଉଛି ବିଜେପିରେ। ତେଣୁ ମୁଁ ଭାବୁଛି କୌଣସି ପ୍ରକାର ନ ଯାଇ ସେ ଆଞ୍ଚଳିକ ଦଳ ଗଢ଼ିବେ, ଯେଭଳି ଭାବରେ ହରିୟାଣାରେ ଗୋଟେ ହେଇଛି ଦୁଷ୍ୟନ୍ତ ଚୌତାଲାଙ୍କ ସହିତ ଗୋଟେ ସେ ଆଞ୍ଚଳିକ ଦଳ ଗଢ଼ିକି
ଯଦି ଆଞ୍ଚଳିକ ଦଳ ଗଢ଼ନ୍ତି, ସମର୍ଥନ କାହାର ନେବେ? ଯଦି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ସମର୍ଥନରେ ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଯେଉଁ ରାଜନୀତିକ ମହତ୍ୱାକାଂକ୍ଷାର କଥା କୁହାଯାଉଥିଲା?
ଯଦି ସେ ଆଞ୍ଚଳିକ ଦଳ ଗଢ଼ିବେ, ନିଶ୍ଚିତ ତାଙ୍କର ଆକାଂକ୍ଷା ହେବ ମୁଖ୍ୟମନ୍ତ୍ରୀ ହେବା ଏବଂ ଭାରତୀୟ ଜନତା ପାର୍ଟି ସେଭଳି କ୍ଷେତ୍ରରେ ତାଙ୍କୁ ସମର୍ଥନ କରିବା କୌଣସି ଅସ୍ୱାଭାବିକ କଥା ନୁହଁ, କାରଣ ବିଜେପି କୌଣସି ପ୍ରକାର କଂଗ୍ରେସକୁ କ୍ଷମତାଚ୍ୟୁତ କରିବା ଚାହିଁବ। କଂଗ୍ରେସ ସରକାରକୁ ଗୋଟିଏ ପରେ ଗୋଟିଏ ଟପଲ କରିବାରେ କର୍ଣ୍ଣାଟକରେ ଆପଣଙ୍କର ଦେଖନ୍ତୁ, ସବୁଥିରେ ବିଜେପି ବର୍ତ୍ତମାନ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ଗୋଟିଏ ପରେ ଗୋଟିଏ କଂଗ୍ରେସ ସରକାର ପତନ ଘଟୁଛି। କେବଳ ଛତିଶଗଡ଼ ଏଇଟା ହେଇନି, କାରଣ ଛତିଶଗଡ଼ରେ କଂଗ୍ରେସର ସ୍ଥିତି ବହୁତ ମଜବୁତ ଅଛି। ତେଣୁ ଏଇଭଳିଆ ଗୋଟେ ସ୍ଥିତି ଭିତରେ ମୁଁ କାହିଁ ଭାବୁଛି ନିଶ୍ଚୟ ଫ୍ଲୋର ଟେଷ୍ଟ ପାଇଁ ଦାବି ହେବ ଏବଂ ଫ୍ଲୋର ଟେଷ୍ଟ ପାଇଁ ରାଜ୍ୟପାଳ ମଧ୍ୟ ନିଶ୍ଚିତ ଭାବରେ
ଫ୍ଲୋର ଟେଷ୍ଟ ପାଇଁ ପ୍ରକୃତରେ ଶକ୍ତି ଅଛି ତ? ବିଭୂତି କହିବେ। ବିଭୂତି, କୁହନ୍ତୁ, ପ୍ରକୃତରେ କେତେ ବିଧାୟକ ଅଛନ୍ତି ଭାବୁଛନ୍ତି ଗେହଲଟଙ୍କ ପାଖରେ ବା ଦାବି ହେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା ଯାହା କୁହାଯାଉଛି, ମୁଁ ଗୋଟିଏ ସିଧାସଳଖ ପ୍ରଶ୍ନ ଉତ୍ଥାପନ କରିବାକୁ ଚାହୁଁଛି ପ୍ରଦୀପ ମାଝୀଙ୍କ ଉଦ୍ଦେଶ୍ୟରେ। କଂଗ୍ରେସ ବର୍ତ୍ତମାନ, କଂଗ୍ରେସର ଏପରି କୌଣସି ରାଜ୍ୟ ନାହିଁ ଯେଉଁ ଜାଗାରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ନାହିଁ। ତେଣୁ ବର୍ତ୍ତମାନ କଂଗ୍ରେସର ଯଦି କେନ୍ଦ୍ର ନେତୃମଣ୍ଡଳୀ ଦେଖିବା, they want specially divide and rule policy. ତେଣୁ କଂଗ୍ରେସ ଆଜି ଅଶୋକ ଗେହଲଟ ଯେଉଁ କହିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ସଚିନ ପାଇଲଟ ଯେଉଁ ଲେବୁଲରେ ତାଙ୍କୁ ନିଆଯାଇଛି, କଂଗ୍ରେସ ତାଙ୍କୁ ବହୁତ କିଛି ଦାନ କରିଛି। କଂଗ୍ରେସ ତାଙ୍କୁ ଦାନ କାହିଁ କରିଥିଲା? ତାଙ୍କ ସିମ୍ପାଥି ଭୋଟରେ କଂଗ୍ରେସ ରାଜସ୍ଥାନରେ ଜିତିଥିଲା। ତେଣୁ ଏଭଳି ପରିସ୍ଥିତିରେ କଂଗ୍ରେସ ଦାନ ସେଇଭଳି କୌଣସି ପ୍ରତିଦାନ ନଥାଇକିରି କଂଗ୍ରେସ ଦାନ କରିନି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଠିକ୍ କଂଗ୍ରେସ ତାଙ୍କୁ ଅଧ୍ୟକ୍ଷ ପଦରୁ କାହିଁକି ହଠାତ୍ ହଟେଇ ଦେଲା? ତେଣୁ ଏଇ ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି, ଆଉ ସୋନିଆ ଗାନ୍ଧୀ, ସଚିନ ପାଇଲଟ ଶୁକ୍ରବାରଠୁ ଟାଇମ୍ ମାଗିଲେ ଭେଟିବା ପାଇଁ, ସୋନିଆ ଗାନ୍ଧୀ ଭେଟିଲେନି, ରାହୁଲ ଗାନ୍ଧୀ ଭେଟିଲେନି। ଏଭଳି ପରିସ୍ଥିତିରେ କଂଗ୍ରେସର ଯେଉଁ ଅସ୍ତିତ୍ୱ ବର୍ତ୍ତମାନ ଗୋଟିଏ ଅସ୍ତଗାମୀ ସୂର୍ଯ୍ୟଙ୍କ ଭଳି ଚାଲିଲାଣି। ତେଣୁ କଂଗ୍ରେସ ଯେଉଁ ଗୋଷ୍ଠୀ କନ୍ଦଳ ନିଜ ଘର ନ ସଜାଡ଼ିକିରି ସେଭଳି ପରିସ୍ଥିତିରେ ଯଦି ବିଜେପିକୁ ଦୋଷ ଦେବ, ଅନ୍ୟ କେଉଁ ପାର୍ଟିକୁ ଦୋଷ ଦେବ, ତାହା ଠିକ୍ ନୁହେଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବଡ଼ ପ୍ରସଙ୍ଗ ରହିଛି, ନିଶ୍ଚିତ ଭାବରେ ଏଇ ଯେଉଁ ମୋର ପଛପଟରେ ଦେଖୁଛନ୍ତି, ସିଧାସଳଖ ମୁଁ ବର୍ତ୍ତମାନ ଦେଖାଇବାକୁ ଚାହିଁବି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିବାସରେ ବର୍ତ୍ତମାନ ଚାଲିଛି ଯେଉଁ କେନ୍ଦ୍ର ତାଙ୍କର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କର ସଦସ୍ୟମାନଙ୍କର ଯେଉଁ ମିଟିଂ ଚାଲିଛି ବା କ୍ୟାବିନେଟ୍ ବୈଠକ ଯେଉଁ ଆସିଛି, ଏହି ବୈଠକରେ ସେମାନେ ସମସ୍ତେ ବର୍ତ୍ତମାନ ଇସ୍ତଫା ଦେବେ ଏବଂ ସେମାନେ ଆଶା କରିଥିଲେ ଯେ ଆଜି ହୁଏତ ସଚିନ ପାଇଲଟ, ସେଥିପାଇଁ ବିଳମ୍ବରେ ଗୋଟିଏ ଘଣ୍ଟା ବିଳମ୍ବରେ 10:30ରୁ 10:30, 11:30ରେ ମିଟିଂ ଆରମ୍ଭ ହୋଇଥିଲା।
ପ୍ରତିଟି ମୁହୂର୍ତ୍ତରେ ବଦଳୁଛି ରାଜସ୍ଥାନର ରାଜନୀତି। ଖୁବ୍ ଶୀଘ୍ର ବିଭୂତି ଫେରୁଛି ଆପଣଙ୍କ ନିକଟକୁ। ପ୍ରଦୀପ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ବିଭୂତି ଯେଉଁ ପ୍ରଶ୍ନ ପଚାରୁଥିଲେ, ମୁଁ ଟିକେ ଆଉ ଟିକେ ସରଳ କରିଦେଉଛି। ଆପଣ ଅନେକ ସମୟରେ କୁହନ୍ତି ଯେ ଏଆଇସିସି ଆଉ ପିସିସି ଭିତରେ କୋଉଠି ନା କୋଉଠି ଟିକେ କୋଅର୍ଡିନେସନର କମି ରହୁଛି କି, ଏବଂ ଆପଣଙ୍କୁ ସେଇଆ ଲାଗୁଛି କି ଯେ ଷ୍ଟ୍ରକ୍ଚରରେ କୋଉଠି ପ୍ରୋବ୍ଲେମ ରହୁଛି, ଯେଉଁଥିପାଇଁ ପିସିସିର କଥା ଏଆଇସିସି ବୁଝିପାରୁନି ବା ଏଇଭଳି ଦିଗ୍ଗଜ ନେତାମାନେ କମ୍ ସେ କମ୍ ଦଳର ହାତଛଡ଼ା ହେଇଯାଉଛନ୍ତି?
ନା, ଇଏ ତ ରହୁଛି ଏଆଇସିସି ଏବଂ ପିସିସି ଭିତରେ ଯେଉଁ କୋଅର୍ଡିନେସନ ରହିବା କଥା ଏବଂ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ରାଜ୍ୟର ଦାୟିତ୍ୱରେ, ସେମାନେ ଯେଭଳି ଭାବରେ ପରିଚାଳନା କରିବା କଥା ସେଟା କରିପାରୁନାହାନ୍ତି। ଇଏ ବି ଗୋଟେ ବହୁତ ବଡ଼ କାରଣ। ଏବଂ ସଚିନ ପାଇଲଟଙ୍କ କ୍ଷେତ୍ରରେ ମଧ୍ୟ ଯେତେବେଳେ ମଧ୍ୟପ୍ରଦେଶରେ ଆପଣଙ୍କ ସରକାର ଗଲା, ସେଇ ସମୟରୁ ଆମେ ଯତ୍ନବାନ ହେଇଯିବା ଉଚିତ ଥିଲା ଯେ ରାଜସ୍ଥାନକୁ କିପରି ଭାବରେ ହ୍ୟାଣ୍ଡେଲ କରାଯିବ। ଏବଂ ଆଜି ଯେଉଁ କଥା କୁହାଯାଉଛି ସଚିନ ପାଇଲଟକୁ ଯେ ଆମେ ତୁମର କିଛି ବିଧାୟକକୁ ଆମେ ମନ୍ତ୍ରୀ କରିଦେବୁ, ତୁମର କ'ଣ ଦାୟିତ୍ୱ ଅଛି, ଦାୟିତ୍ୱ ନେବାକୁ ଚାହୁଁଛନ୍ତି ଆପଣ କୁହନ୍ତୁ, ଆଉ କ'ଣ ଅଧିକା ଆପଣଙ୍କ ପାଇଁ କରାଯିବା କଥା। ଇଏ ଯେଉଁଦିନ ଜ୍ୟୋତିରାଦିତ୍ୟ ସିନ୍ଧିଆ ପାର୍ଟି ଛାଡ଼ିଲେ, ସେଇଦିନଠାରୁ ଏ କସରତ ଆରମ୍ଭ କରାଯିବା ଉଚିତ ଏବଂ ସେଭଳିଆ ଆଭାସ ମଧ୍ୟ ଥିଲା। ମୋ ପାଖରେ ଯାହା ଖବର ଅଛି ଯେ ରାଜ୍ୟସଭା ନିର୍ବାଚନ ସମୟରେ ଯେତେବେଳେ ମନମୋହନ ସିଂଙ୍କୁ ସେଠାରୁ ରାଜ୍ୟସଭାରୁ ନିର୍ବାଚିତ କରି ମନୋନୀତ କରି ପଠାଗଲା, ସେହି ସମୟରେ ହିଁ କନ୍ଦଳ ଆରମ୍ଭ ହୋଇଥିଲା, କାରଣ ସଚିନ ପାଇଲଟ ଚାହୁଁଥିଲେ ତାଙ୍କର ଜଣେ ସମର୍ଥକଙ୍କୁ ପଠାଇବା ପାଇଁ ରାଜ୍ୟସଭାକୁ। ତ କୋଉଠି ନା କୋଉଠି 18-19 ଡିଫରେନ୍ସେସ୍ ଷ୍ଟାର୍ଟ ହେଇଯାଇଥିଲା ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ।
ଅର୍ଥାତ୍ ପାର୍ଟି ଆଉ ନେତୃତ୍ୱକୁ ଜଣାଥିଲା, ଡ୍ୟାମେଜ କଣ୍ଟ୍ରୋଲ କରାଯାଇ ପାରିଥିଲା। କିନ୍ତୁ ପ୍ରଦୀପ, ଆଗାମୀ ସମୟରେ କଂଗ୍ରେସର ଭବିଷ୍ୟତ କ'ଣ ଦେଖୁଛନ୍ତି? ସରକାରର ଭବିଷ୍ୟତ ସେଇଠି, ଅନ୍ୟପଟେ ସଚିନ ପାଇଲଟଙ୍କ ଭବିଷ୍ୟତକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ସଚିନ ପାଇଲଟଙ୍କ ଭବିଷ୍ୟତ କଥା ତ ବର୍ତ୍ତମାନ ପାଇଁ ଅନ୍ଧାରରେ, କାରଣ ସେ କୌଣସି ଦଳକୁ ଯିବେ, ନିଜ ସେଠି ପ୍ରଭାବ ବିସ୍ତାର କରିବେ କିମ୍ବା ଗୋଟେ ନୂଆ ଦଳ ତିଆରି କରିବେ, ସିଏ ଗୋଟେ ଅଲଗା ଚାପ୍ଟର। କିନ୍ତୁ ବର୍ତ୍ତମାନ କଂଗ୍ରେସ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ଦୁଇ ତିନିଟି ରାଜ୍ୟ ଗଲା ପରେ ଯଦି ରାଜସ୍ଥାନ ମଧ୍ୟ ହାତରୁ ଖସିଯିବାର ଯେଉଁ ସମ୍ଭାବନା ଦେଖାଗଲାଣି, ଯଦି ଦେଖାଯାଏ, ତାହେଲେ ଲୋକଙ୍କର ଯେଉଁ ଆସ୍ଥା ଥିଲା, ଯେଉଁ ଗୋଟେ ବିପରୀତ ପରିସ୍ଥିତିରେ ମଧ୍ୟ କଂଗ୍ରେସକୁ ଲୋକ ଭୋଟ ଦେଇକି ଚାରି ଚାରିଟି ରାଜ୍ୟରେ ଜିତେଇଥିଲେ, ତ ଆଉ ସେ ରିପିଟ୍ ହେଇନପାରେ। ଲୋକଙ୍କ ମଧ୍ୟରେ ଗୋଟେ ଯିବ ଯେ ଯଦି ଆମେ କଂଗ୍ରେସକୁ ଏଭଳି ସମୟରେ ଭୋଟ ଦେଇକି ମଧ୍ୟ, ଜିତେଇକି ମଧ୍ୟ ଏମାନଙ୍କ ଭିତରେ ସମନ୍ୱୟ ରକ୍ଷା ହେଇପାରୁନାହିଁ। ଏମାନେ ପଦପଦବୀ ପାଇଁ ଏବେ ବି ମଧ୍ୟ ଲାଗୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହେଲା ପରେ, ରାଜ୍ୟର ସର୍ବୋଚ୍ଚ ପଦ ପାଇଲା ପରେ ମଧ୍ୟ ଆଗ ଟଣା ଓଟରା ଏମାନଙ୍କର ଯାଉନାହିଁ। ତ ଲୋକଙ୍କର ଆସ୍ଥା ଆହୁରି ଭାଙ୍ଗି ପଡ଼ିବ ଏବଂ ଆମ ଭଳି ରାଜ୍ୟମାନଙ୍କରେ, ଯେଉଁ ରାଜ୍ୟରେ ସରକାର ନାହିଁ, ସେଠି ଆସିବା ପାଇଁ ଆହୁରି ବହୁତ ଅସୁବିଧା ସୃଷ୍ଟି ହେଇଯିବ, ସମସ୍ୟା ସୃଷ୍ଟି ହେଇଯିବ ଏବଂ ଦଳୀୟ କନ୍ଦଳ ଅଧିକା ବଢ଼ିବା ସମ୍ଭାବନା ଅଛି ଏବଂ ହାଇକମାଣ୍ଡଙ୍କ ଉପରେ ଯେଉଁ ଆସ୍ଥା ଆଉ ହଁ।
କିନ୍ତୁ ପ୍ରଦୀପ, ଆପଣଙ୍କର ମନେ ଥିବ ଯେମିତି ବାଜପେୟୀ ସରକାର ଖଣ୍ଡିଏ ଭୋଟ ପାଇଁ ଗଡ଼ି ପଡ଼ିଥିଲା, ସେତେବେଳେ ବାଜପେୟୀ ମଧ୍ୟ କଂଗ୍ରେସ କଥା କହିଥିଲେ ଯେ କଂଗ୍ରେସ ମଧ୍ୟ ସମଦଶା ଭୋଗିବ। ତ ସେଇଭଳି ଏକ ସ୍ଥିତି ଭୋଗିବାକୁ ଯାଉଛି କି କଂଗ୍ରେସ, ଯଦି ସାରା ଭାରତବର୍ଷରେ ଦେଖିବେ? ଆପଣ ଯେଉଁ କଥା କହୁଥିଲେ, ମୁଁ ଜାଣିପାରୁଛି ସଚିନ ପାଇଲଟଙ୍କ ପ୍ରତି ଆପଣଙ୍କର ଭାବାବେଗ ନିହାତି ଭାବରେ ଅଛି।
ନା, ଦେଖିବାକୁ ଗଲେ ସେଭଳି ଅବସ୍ଥା ତ ଆମର ହେଇସାରିଲାଣି। କାରଣ ଯେଉଁ ଅବସ୍ଥାରେ ବର୍ତ୍ତମାନ, ଯେଉଁ ପରିସ୍ଥିତିରେ ବର୍ତ୍ତମାନ କଂଗ୍ରେସ ଦଳ ଗତି କରୁଛି, ଏମିତି ହେବା ଉଚିତ ନୁହଁ। ଏବଂ କଂଗ୍ରେସ ଦଳର ହାଇକମାଣ୍ଡ ୟାକୁ କିପରି ଭାବରେ ଆଗକୁ ପରିଚାଳନା କରିବେ, ଇଏ ତାଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାରଣ ଟ୍ରଷ୍ଟ ଡେଫିସିଟ୍ ଯେଉଁଠି ଆରମ୍ଭ ହୋଇଯାଏ, ଆସ୍ଥା ଯେତେବେଳେ ହରାଇ ବସନ୍ତି, ତ ସେ ଆସ୍ଥାକୁ ପୁନର୍ବାର ଅବସ୍ଥାପନା କରିବା ପାଇଁ ଇଏ ଗୋଟେ ଛୋଟିଆ କଥା ନୁହଁ।
ଓକେ, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଠାରୁ ଏଇ ଶେଷ ପ୍ରଶ୍ନର ଉତ୍ତର ମୁଁ ଖାଲି ନେଇଯିବି।
ଥରେ ଯଦି ଆପଣଙ୍କର ଲୋକଙ୍କ ମନରେ ଆପଣ ଅବିଶ୍ୱାସ ସୃଷ୍ଟି କଲେ।
ପ୍ରଦୋଷ ସାର୍, ଖାଲି କୁହନ୍ତୁ କଂଗ୍ରେସର ଭବିଷ୍ୟତ କ'ଣ? ଏଠି ରାଜସ୍ଥାନରେ ରହିବ କି ହରାଇବ ତା ତ ଜଣାପଡ଼ିଯିବ, କିନ୍ତୁ କଂଗ୍ରେସର ଆଗାମୀ ଭବିଷ୍ୟତ କ'ଣ? ଲୋକ କର୍ମୀ କେତେ ଆସ୍ଥା ପ୍ରକଟ କରିବେ ଯଦି ଏଇଭଳି ଭାବରେ ଯେଉଁ ପ୍ରଦେଶ ସ୍ତରରେ ଗୋଷ୍ଠୀ କନ୍ଦଳର କଥା ଉଠୁ ବା ସମନ୍ୱୟର ଅଭାବର କଥା ସାମ୍ନାକୁ ଆସୁ ବା ଏଇଭଳି ସବୁ ଉଜ୍ଜଳ ତାରକାମାନେ କଂଗ୍ରେସକୁ ବାଇ ବାଇ କରନ୍ତି ବା କଂଗ୍ରେସ ତାଙ୍କୁ ବିଦା କରେ ସମଝୋତା ଅଭାବରୁ?
ହଁ, ନିଶ୍ଚିତ ଭାବରେ କେବଳ ରାଜସ୍ଥାନ ପ୍ରଶ୍ନ ନୁହେଁ, ଇଏ ହେଉଛି ସାରା ଦେଶରେ ବର୍ତ୍ତମାନ କଂଗ୍ରେସ ଅସ୍ତିତ୍ୱ ନେଇକି ଏ ପ୍ରସଙ୍ଗ। ଏବଂ କଂଗ୍ରେସ ବର୍ତ୍ତମାନ ଆତ୍ମସମୀକ୍ଷାରେ ଗୋଟେ ସମୟ ଆସିଛି। ଯଦି କଂଗ୍ରେସ ଆଜି ନିଜେ ତାର ଯେଉଁ ତ୍ରୁଟି, ତାର ଯେଉଁ ଭୁଲ ନ ସୁଧରାଏ ଏବଂ ଯୁବ ସମାଜକୁ ବା ଗୋଟେ ଯୁବ ନେତୃତ୍ୱ ସୃଷ୍ଟି ନ କରେ ପରବର୍ତ୍ତୀ ପିଢ଼ି ପାଇଁ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଏ ଦେଶର ଜନସାଧାରଣଠୁ ଦୂରେଇ ଯିବ, ଏତେ କୌଣସି ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବିଭୂତି ଆମ ସହିତ ଥିଲେ ରାଜସ୍ଥାନରୁ। ଲଗାତାର ଭାବରେ ନନ୍ଦିଘୋଷ ଟିଭି ପ୍ରତିଟି ମୁହୂର୍ତ୍ତର ଅପଡେଟ୍ ଆପଣଙ୍କୁ ଦେଇ ଚାଲିଛି। ଗୋଟିଏ ଓଡ଼ିଆ ଚ୍ୟାନେଲ ହିସାବରେ ରାଜସ୍ଥାନରେ ସେ ମଧ୍ୟ ଅବସ୍ଥାନ କରିଛି। ଆମ ବିଭୂତି ପତି ଲଗାତାର ଭାବରେ ଖବର ଦେଇ ଚାଲିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଖେଳ ଆହୁରି ଅନେକ ବାକି ଅଛି। ସଚିନ ପାଇଲଟକୁ ସିନା କଂଗ୍ରେସ ବିଦା କରିଛି, କିନ୍ତୁ ଗେହଲଟଙ୍କର ଆଗାମୀ ଭାଗ୍ୟ କ'ଣ ଏବଂ କଂଗ୍ରେସ ସରକାରର ଭବିଷ୍ୟତ କ'ଣ, ତାହା ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯିବ। ଆଲୋଚନାକୁ ଏଇଠି ରଖିବା। ନମସ୍କାର।